ଭଦ୍ରକ ପଦ୍ମରୁ ଖସିଲା ପାଖୁଡ଼ା। ବିଜେପି ଯୁବ ମୋର୍ଚ୍ଚାର ସଭାପତି ବିକାଶ ଶ୍ରେଷ୍ଠା ବିଜେପିରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି। ଆଜି ଭଦ୍ରକ ହୋଟେଲ ହେଲୋରାରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି। ବିକାଶ ଛାତ୍ର ଜୀବନରୁ ଆରଏସ୍ଏସ୍ରେ ଜଡ଼ିତ ହୋଇ ମାନବ ସେବା କରିବା ପାଇଁ ଆଗଭର ହୋଇଥିଲେ। 2017ରେ ଭାଜପା ଯୁବମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଓ ଧାମନଗର ପ୍ରଭାରୀ ନିଯୁକ୍ତି ପାଇଥିଲେ। 2019ରେ ଭଦ୍ରକ ନଗର ମଣ୍ଡଳୀ ପ୍ରମୁଖ ଭାବେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଥିଲେ। ଜିଲ୍ଲାର ଏହି ଅଭିଜ୍ଞ ନେତା ଦଳରେ କଣଠେସା କାରଣରୁ ଅଣନିଶ୍ୱାସୀ ହେଉଥିବା ପ୍ରକାଶ କରିଛନ୍ତି। ଦଳରେ ଗୁରୁ ଦାୟିତ୍ୱ ନେବା ପରଠାରୁ କିଛି ଅସାମାଜିକ ବ୍ୟକ୍ତି ରାଜନୈତିକ ଆକ୍ରୋଶ ରଖୁଥିଲେ, ଯାହାର ଫଳସ୍ୱରୂପ ଗତ 28 ତାରିଖରେ ଭଦ୍ରକ କୋର୍ଟ ପରିସରରୁ ତାଙ୍କୁ ବଳପୂର୍ବକ ଅପହରଣ କରି ଭାଜପା କାର୍ଯ୍ୟାଳୟକୁ ଆଣି ମରଣାନ୍ତକ ଆକ୍ରମଣ କରିଥିଲେ। କିନ୍ତୁ ଦଳ ତରଫରୁ ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ବାରିପଦାରେ ଘଟିଥିବା ଘଟଣାକୁ ନେଇ ଚାରିଆଡ଼େ ଆନ୍ଦୋଳନ କରାଗଲା। ଏଥିରୁ ସ୍ପଷ୍ଟ ଯେ ଦଳ ଅବହେଳା କରୁଛି ଓ ଦଳରେ କର୍ମୀ ସୁରକ୍ଷିତ ନାହାନ୍ତି। ତେଣୁ ଭାଜପା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପଦରୁ ବିଧିବଦ୍ଧ ଇସ୍ତଫା ଦେଇଥିବା କଥା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବିକାଶ ଶ୍ରେଷ୍ଠା। ଅନ୍ୟପଟେ କେଉଁ ଦଳରେ ମିଶିବେ ତାହା ସ୍ପଷ୍ଟ ହୋଇନଥିବା ବେଳେ ତାହା ପଞ୍ଚାୟତ ନିର୍ବାଚନ ପୂର୍ବରୁ ସ୍ପଷ୍ଟ ହେବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି।
ମୁଁ ଶ୍ରୀ ବିକାଶ ଶ୍ରେଷ୍ଠା ଜଣେ ସାଧାରଣ ପରିବାରରୁ ଆସିଅଛି। ମୋର କାର୍ଯ୍ୟ ବିଜେପି ଯୁବମୋର୍ଚ୍ଚାର ସଭାପତି ହିସାବରେ ଗତ କିଛି ଦିନ ହେବ ଗ୍ରହଣ କରିଥିଲି, ନିଯୁକ୍ତ ହୋଇଥିଲି। ବିଗତ ଦିନରେ ଜିଲ୍ଲାର ସାଧାରଣ ସମ୍ପାଦକ ଭାବରେ, ଧାମନଗର ପ୍ରଭାରୀ ଭାବରେ ମୁଁ ମୋର କାର୍ଯ୍ୟ କରିଆସିଥିଲି ଏବଂ ଦଳରେ ଦେଇଥିବା ବିଭିନ୍ନ ସାଙ୍ଗଠନିକ ଏବଂ ସାମାଜିକ କାର୍ଯ୍ୟରେ ମଧ୍ୟ ନିସ୍ୱାର୍ଥପର ଭାବେ, ନିଷ୍ଠାପର ଭାବେ ଆଜି ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରିଆସୁଅଛି। ଗତ 21/8/2021 ତାରିଖ ଦିନ ଆପଣମାନେ ଜାଣିଥିବେ, ମୋ ଉପରେ ଗୋଟେ ସଂଘବଦ୍ଧ ଆକ୍ରମଣ ହେଇଥିଲା। ସେଇ ଆକ୍ରମଣ ଘଟଣା ପରେ ମୁଁ ସମ୍ପୂର୍ଣ୍ଣ ନୀରବ ଥିଲି, ଆଜି ପର୍ଯ୍ୟନ୍ତ ମଧ୍ୟ ନୀରବ ଥିଲି। ମୁଁ ଆଶା କରିଥିଲି ନେତୃବୃନ୍ଦ ମାନେ କିଛି ନିଷ୍ପତ୍ତି ନେବେ, ଯେଉଁଥିରେ ଯୁବମୋର୍ଚ୍ଚା ସଭାପତିର ଗରିମା ପୁଣି ଫେରିଆସିବ। କିନ୍ତୁ ସେ ଘଟଣା ପରେ ସମସ୍ତେ ନୀରବଦ୍ରଷ୍ଟା ହେଇ ରହିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ରାଜ୍ୟରେ କିମ୍ବା ଜିଲ୍ଲାରେ ଅନେକ ଛୋଟ ଛୋଟ ଘଟଣାରେ ମଧ୍ୟ ସସ୍ପେଣ୍ଡ କରାହେଇଛି ଅନେକ ନେତାମାନଙ୍କୁ। ଆପଣମାନେ ଜାଣିଥିବେ, ବାରିପଦାରେ ଯେଉଁ ହିଂସାକାଣ୍ଡ ହେଲା, ସେ ହିଂସାକାଣ୍ଡ ପରେ ଭାଜପା ତରଫରୁ ବିଭିନ୍ନ ଥାନା ଘେରାଉ ଏବଂ ବର୍ତ୍ତମାନ ବନ୍ଦ ଡାକରା ମଧ୍ୟ ଦିଆଯାଉଅଛି। ମୋର କହିବା କଥା, ମୁଁ ଜଣେ ସାଧାରଣ ପରିବାରରୁ ଆସିଛି, ମୋର ବେକରେ କେହି ନାହାନ୍ତି, ମୁଁ କୋଟିପତି ନୁହେଁ। ବୋଧେ ସେଥିପାଇଁ ମୋ ଉପରେ ହୋଇଥିବା ଆକ୍ରମଣ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।